ନାଇଁ, ରାଇର ତ ସିରିଏଲ୍ ଥିଲା, ରାଇର ସିରିଏଲ୍ ଥିଲା, ରାଇର ଯାତ୍ରାରେ ଯେଉଁ ଡିରେକ୍ସନ୍ ଦେଉଥିଲା, ରାଇର ବି ରାଇ ବି ସେଲ୍ଫ ସଫିସିଏଣ୍ଟ ପାଇଁ ସେ ନିଜେ ଯାତ୍ରାରୁ ଯାହା ଅର୍ନ କରିଛି, ଘର କରିଦେଇଛି, ଯେଉଁଟାକି ସେଥିରେ ଭଡ଼ା ସଦୃଶ ହିସାବରେ କିଛି ଅର୍ଥ ପାଉଛି। ଫାଇନାନ୍ସିଆଲି ରାଇର କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ମୁଁ ଜାଣିବାରେ ଫାଇନାନ୍ସିଆଲି ସେ ବହୁତ ସାଉଣ୍ଡ ଆଉ ଭଲ। ମାନେ ଇଏ ସେ ତାର ଆଜେ ବାଜେ ଖର୍ଚ୍ଚ ବି ନାହିଁ, ସିଏ ତାର ନିଜେ ଇଏ କରେ। ଆଉ ଯେତେବେଳେ ଖାଇବା ବି କଣ୍ଟ୍ରୋଲ କରିଦେଲା, ମୀନକେତନର ଦେହାନ୍ତ ପରେ ପରେ ସେ ନିଜ କଣ୍ଟ୍ରୋଲରେ ବି ଖାଇବା ବି ରଖିଲା, ନିଜକୁ ଟିକେ ସମ୍ଭାଳି ନେଲା ଯେ ମୁଁ ଇଆଡ଼ୁ ସିଆଡ଼ୁ ଖାଇଦେଉଛି, କାଳେ ଦେହ ଖରାପ ହେବ, ଇଏ ହେବ। ଏସବୁ ଜିନିଷ ସବୁ ସତ୍ତ୍ୱେ ବି ଯାହା ବି ହେଲେ ବି, ଘରେ ବି ଯେ ଗଣ୍ଡଗୋଳ ହେଲା କି ଯେଉଁଠି ବି ହେଲା, ତାକୁ ସମାଧାନର ସୂତ୍ର ଥିଲା। ସମାଧାନର ସୂତ୍ର ନ ଖୋଜି ତୁ ଅଡ଼ୁଆ ସୂତାରେ ବାନ୍ଧି ହେଇ ନିଜ ଜୀବନ ଦେଲୁ, ମାନେ ଏହା ନିଶ୍ଚିତ ଭାବେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, ସମସ୍ତଙ୍କୁ ମନରେ ଆଘାତ ଦେଇଛି। ରାଇ ପ୍ରକାର ଭଳି ପିଲା ଯେ ଏ ପ୍ରକାର ସୁଇସାଇଡ଼ାଲ ଟେଣ୍ଡେନ୍ସିରେ କାମ କରିବ କଲା, ତାକୁ କାହାକୁ ବି ଏଇଟା ନାପସନ୍ଦ ହେଉଛି ସମସ୍ତଙ୍କୁ। ଯେ ରାଇ ଗୋଟେ ଯେଉଁ ପ୍ରକାର ଫିଗର, ରାଇର ଯେଉଁ ପ୍ରକାର ମାନେ ଡାଇଲଗ୍ ବାଜି, ରାଇର ଯେଉଁ ପ୍ରକାର ପ୍ରଭାବଶାଳୀ ଅଭିନୟ, ସେଥିରୁ ଯଦି ଚିନ୍ତା କରିବ ଜଣେ ଲୋକ, ସେଥିରେ ସଚେତନତା ହେବ ନା ଏଇ ପ୍ରକାର ଯେଉଁ କାର୍ଯ୍ୟଟି କଲା, ଏଥିରେ ଲୋକ ଏଇ ମାର୍ଗଟାକୁ ଆଗେ ଆପଣେଇ ନେବେ। ସେ ଯେଉଁଦିନ ସେ ମରିଛି ତା ପୂର୍ବ ଦିନ ବି ଦେଖା ହେଇଛି। ଦିଲ୍ଲୀ ଭାଇ ନମସ୍କାର, ମାନେ ସେ ଯେତେବେଳେ ବୁଲେଟରେ ଯାଉଥିବ, ଦିଲ୍ଲୀ ଭାଇ ନମସ୍କାର, ଆଉ ଚାହା? ମୁଁ କହିଲି ନାଇଁ, ଚାହା ନାହିଁ, ମୁଁ ବହୁତ ହେଇଗଲାଣି ଚାହା, ତୁ ଯା। ମାନେ ତା ସହିତ ମୋର ବ୍ୟକ୍ତିଗତ ବନ୍ଧୁତା ବହୁତ। ତା ପାଇଁ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଜୁଲାଇ 5 ତାରିଖରେ ବୁଦ୍ଧ ମନ୍ଦିର ପରିସରରେ 11ଟା ବେଳେ ତାର ସ୍ମୃତିଚାରଣ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛି। ସମସ୍ତେ ଏ ଶ୍ରଦ୍ଧାଞ୍ଜଳି ସଭାରେ ରାଇକି ଭଲ ପାଉଥିବା ବ୍ୟକ୍ତିବିଶେଷ ଏ ଶ୍ରଦ୍ଧାଞ୍ଜଳି ସଭାରେ ଆସିବା ଦରକାର। ଆଉ ଆଗାମୀ ଦିନରେ କଳାକାରମାନେ ଏଇ ଯେଉଁ ରାଇର ଯେଉଁ ପ୍ରକାର ତରବରିଆ ଡିସିସନ୍କୁ ବାଦ ଦେଇ ଗୋଟେ ଭଲ ମଣିଷ ହେବା ପାଇଁ, ସୋସାଇଟିରେ ଭଲ ମେସେଜ ଦେବା ପାଇଁ କାର୍ଯ୍ୟ କରିବା ଦିଗରେ ସମସ୍ତ କଳାକାରମାନେ ଯତ୍ନବାନ ହେବା ଦରକାର। ପଇସା ଆଜି ଅଛି, କାଲି ଆସିବ। ପଇସା ବି ନଥିଲେ ବି ସରକାର ବି ପଇସା ଯୋଗାଉଛନ୍ତି, ସରକାର ପର୍ଯ୍ୟାପ୍ତ ପରିମାଣରେ ପଇସା ଯୋଗାଉଛନ୍ତି। ଅନେକ ଏବେ ନିକଟରେ ବିନୋଦିନୀ ଦେବୀ ଜଣେ ପୁରୁଣା ମଞ୍ଚ ଚଳଚ୍ଚିତ୍ର ଅଭିନେତ୍ରୀ, ତାଙ୍କ ଦେହ ଖରାପ ହେଲା, ସରକାର ତ ଲକ୍ଷେ ଟଙ୍କା ତାଙ୍କୁ ଦେଲେ। ପୁଣି ପରବର୍ତ୍ତୀ ସମୟରେ ବି ଯଦି ମାଗିବେ ଦେବେ। ପଇସାର କିଛି ଅଭାବ ନାହିଁ। ଗୋଟେ କଳାକାର ପାଖେ ପଇସାର ଅସୁବିଧା କ'ଣ? ତାର ଯେଉଁ ସ୍ୱାଭିମାନ, ତାର ଯେଉଁ ଚିନ୍ତାଧାରା, ତା ଲୋକଙ୍କୁ ଭଲ ପାଇବା, ଲୋକ ତ ସେଥିରେ ପେଟ ପୁରିଯିବ। କାରଣ ରାଇ ଯେତେବେଳେ ଯେଉଁଠି ବସୁଥିଲା, ମାନେ ତା ସରାଉଣ୍ଡିଂରେ ଅଧା ଅଧି ଲୋକ ମାନେ ବୁଲୁଥିଲେ। ଆଜି ସେଠି ସେ କୁକୁରମାନେ ତାକୁ ଝୁରୁଛନ୍ତି, କାରଣ ସେ ପ୍ରତିଦିନ 10-15ଟି କୁକୁରକୁ ବିସ୍କୁଟ ଦିଏ। ସକାଳେ ସନ୍ଧ୍ୟାବେଳେ ଆସିକି ବିସ୍କୁଟ ଦେବ। ସେଇ କୁକୁରମାନେ ଆଜି ଇତସ୍ତତ ହେଇକି ବୁଲୁଛନ୍ତି, ମାନେ ସେ କୁଆଡ଼େ ଗଲେ? କାରଣ ତାଙ୍କର ସମୟ ଅଛି। କୁକୁର ଯେଉଁ ଟାଇମ୍ରେ, ସିଏ ବି ଯେଉଁ ଟାଇମ୍ରେ ଆସେ, କୁକୁରଙ୍କର ଏତେ ପ୍ରଭାବଶାଳୀ ଘ୍ରାଣ ମାଧ୍ୟମ, ସିଏ ତାଙ୍କର ନିଜେ ଖୋଜୁଛନ୍ତି ଇଏ ମାନେ କାହିଁ ଆସିଲାନି। ଏଇଟା ହେଉଛି ଗୋଟେ ଦେଖ, ତୋର ଅନୁପସ୍ଥିତି ସମସ୍ତେ ବି ଫିଲ୍ କରୁଛନ୍ତି। ସେଠି ଆମେ ଯେଉଁମାନେ ବି ବସୁଥିଲୁ, ଆମକୁ ବି ଆଉ ଏଟାକୁ ଖରାପ ଲାଗୁଛି, ମାନେ କାରଣ ସେଇଠି ଗୋଟେ ବସିଲା ବେଳକୁ ତାରି କଥା ଚିନ୍ତା କରିବାକୁ ପଡ଼ୁଛି। ସେଥିପାଇଁ ରାଇ, ତୁ ଯେଉଁଠି ବି ଥା, ଭଲରେ ଥା। ଜଗନ୍ନାଥ ତୋତେ ଭଲରେ ରଖନ୍ତୁ। ତୋ ପରିବାର, ଶୋକସନ୍ତପ୍ତ ପରିବାରକୁ ଆମେ ଖୁସିରେ ରହିବା ପାଇଁ ଆବେଦନ କରୁଛୁ, ନିବେଦନ କରୁଛୁ। ତମେମାନେ ଭଲରେ ରହିଲେ ରାଇର ଆତ୍ମାର ସଦ୍ଗତି ହେବ।